ଭୁବନେଶ୍ୱର ପଟିଆରେ ଆରମ୍ଭ ହୋଇଛି ସ୍କ୍ରମ୍ପସିୟସ ବିରିୟାନୀ। ଯୁବ ଉଦ୍ୟୋଗୀ ତାପସ କୁମାର ସାହୁଙ୍କ ଏହି ବିରିୟାନୀ ରେସିପିରେ ପାରମ୍ପରିକ ଓଡ଼ିଆ ଖାଦ୍ୟ ଖେଚୁଡ଼ି ରନ୍ଧନ ଶୈଳୀର ଛାପା ଥିବାରୁ ଖାଦ୍ୟର ଦୁନିଆକୁ ଏହା ଓଡ଼ିଆ ବିରିୟାନୀର ପରିଚୟ ନେଇ ଆସିବ ବୋଲି ଆଶାବାଦୀ ଅଛନ୍ତି ସେ। ସେପଟେ ଗ୍ରାହକଙ୍କ ସୁବିଧା ପାଇଁ sanitizer wipe, wooden spoon, wooden fork, salad ଓ ମାଉଥ୍ ଫ୍ରେଶନର ଏହି ପ୍ୟାକେଜିଂରେ ସାମିଲ କରାଯାଇଛି। ଏହା ଯେ କେବଳ ଆପଣମାନଙ୍କୁ ତୃପ୍ତିପୂର୍ଣ୍ଣ ଅଭୁଲା ସ୍ୱାଦର ଅନୁଭବ ଦେବ ତା ନୁହେଁ, ପରିବେଶ ସୁରକ୍ଷା ଦିଗରେ ମଧ୍ୟ ବଡ଼ ଯୋଗଦାନ ରଖିବ। ପ୍ୟାକେଜିଂରେ ବ୍ୟବହାର କରାଯାଉଥିବା ବ୍ୟାକ୍ୟାର୍ଡ କମ୍ପୋଷ୍ଟେବଲ ପ୍ଲେଟ୍ ସହଜରେ ମାଟିରେ ମିଳାଇଯିବ। ଜଳ ସଞ୍ଚୟ ଓ ସଂରକ୍ଷଣ ଦିଗରେ ବି ଏହା ବେଶ୍ ସହାୟକ ହୋଇପାରିବ। 2014 ମସିହାରେ ଯେତେବେଳେ ତାପସ ପାରାଦୀପରେ ରହୁଥିଲେ, ସେବେଠାରୁ ସେ ସି ଫୁଡ୍ ପ୍ରତି ଆକର୍ଷିତ ହୋଇଥିଲେ। ଆଉ ସେଇଦିନଠୁ ଏସବୁ ଉପରେ ପରୀକ୍ଷା ନିରୀକ୍ଷା କରିବା ପରେ ପଡ଼ିଯାଇଥିଲେ ନରମ ଆବରଣଯୁକ୍ତ ମାଂସଳ ଏବଂ ମଧୁରିଆ ନୀଳ କଙ୍କଡ଼ାର ମୋହରେ। ଆଉ ଏହା ପରଠାରୁ ତାଙ୍କ ମନରେ ଜନ୍ମ ନେଇଥିଲା ନୀଳ କଙ୍କଡ଼ାର ତିଆରି ହେଉଥିବା ଦମ୍ ବିରିୟାନୀ। ତାପସ କୁମାର ସାହୁ ପେଶାରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ହେଲେ ପିଲାବେଳୁ ସେ ଥିଲେ ଖାଦ୍ୟପ୍ରେମୀ। ଭଳିକି ଭଳି ଆଇଟମ୍ ଖାଇବା ସହ ନୂଆ ନୂଆ ଡିଶ୍ ତିଆରି କରି ଖୁଆଇବା ତାପସଙ୍କ ସଉକ ଥିଲା। ହିସାବ କିତାବର ଜଞ୍ଜାଳ ଭିତରୁ ଟିକିଏ ଫୁର୍ସତ ମିଳିଲେ ସେ ଲାଗି ପଡୁଥିଲେ ନୂଆ ନୂଆ କିସମର ଆଇଟମ୍ ତିଆରିରେ। ଆଉ ସେସବୁ ଡିଶ୍କୁ ନିଜ ଅନ୍ଦାଜରେ ରୋଷେଇ ଘରେ ତିଆରି କରି ପରସି ଦେଉଥିଲେ ତାପସ। ଏସବୁ ଭିତରେ କିନ୍ତୁ ବିରିୟାନୀ ଥିଲା ତାପସଙ୍କର ସବୁଠୁ ପ୍ରିୟ ଖାଦ୍ୟ। ତାପସ ବିଭିନ୍ନ ପ୍ରକାର ବିରିୟାନୀ ଖାଇବା ସହ ହାତରେ ତିଆରି କରି ଅନ୍ୟମାନଙ୍କୁ ବି ଖୁଆଉଥିଲେ। ଯେତେବେଳେ ଜଣେ ଉଚ୍ଚ ବୃତ୍ତିଧାରୀ ମନ ଖାଦ୍ୟଶିଳ୍ପର ମୋହରେ ପଡ଼େ, ସେତେବେଳେ ସୃଷ୍ଟି ହୁଏ ବୈପ୍ଳବିକ ପରିବର୍ତ୍ତନ। ଯେତେବେଳେ କିଛି ଭିନ୍ନ କରିବାର ଆଶା ଥାଏ, ସେତେବେଳେ ସଫଳତା ଛୁଇଁବା ବାଟ ଆପେ ଆପେ କାଢ଼ି ହୋଇଯାଏ। ଆଉ ସେମିତି ହିଁ କିଛି ଜିଦ୍ ତାପସକୁ ବାଧ୍ୟ କରିଛି ଖାଦ୍ୟ ଶିଳ୍ପରେ ସୃଷ୍ଟି କରିବାକୁ ସ୍ୱତନ୍ତ୍ର ଛାପ। ପରିବେଶ ସୁରକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଅଣଦେଖା ନ କରି ସମସ୍ତ ଖାଦ୍ୟପ୍ରେମୀଙ୍କ ହାତରେ ସ୍ୱାଦିଷ୍ଟ ଖାଦ୍ୟ ପହଞ୍ଚାଇବାର ପ୍ରୟାସ ସୃଷ୍ଟି ହୋଇଛି। ଇକୋ ଫ୍ରେଣ୍ଡଲି ଓ ମାଇକ୍ରୋୱେଭେବୁଲ୍ ପ୍ୟାକେଜିଂରେ ରେଡି ଟୁ ଇଟ୍ ମିଲ୍ ଭାବରେ ଯୋଗାଇ ଦେବାକୁ ଆରମ୍ଭ ହୋଇଛି ସ୍କ୍ରମ୍ପସିୟସ ବିରିୟାନୀ। Bureau report, Swadhikar news.